400 ବର୍ଷରୁ ମା ଜଙ୍ଗଲରେ ପୂଜା ପାଉଛନ୍ତି ନାରାୟଣୀ। ଖଲିକୋଟରେ ମା ପୂଜା ପାଉଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା କେତେ ବର୍ଷ ହେଲାଣି ମାଙ୍କର ପୂଜା ନୀତିକାନ୍ତି ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି। ସବୁଠୁ ବଡ଼ କଥା ହେଉଛି, ମାଙ୍କ ପାଖରେ ଏଠି ଅଖଣ୍ଡ ଦୀପ ରହୁଛି। ଯୁଗ ଯୁଗରୁ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି ନିଜର ମାନସିକ ପାଇଁକା ଏବଂ ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳୁଛନ୍ତି, କାରଣ ମାନସିକ ପୂରଣ ହେବ। ଆମ ସହିତ ଅଛନ୍ତି ନାରାୟଣ ପୀଠର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଭାଇନା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତି ହରି ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୋ ନାଁ ଶୁଭ୍ରାଂଶୁ ଦେବତା। ମୁଁ ଗୋଟେ ନାରାୟଣୀ ମନ୍ଦିରର ଛୋଟିଆ ସେବକ।
ମା ନାରାୟଣୀ ଜଙ୍ଗଲରେ ପୂଜା ପାଉଛନ୍ତି, କେତେ ବର୍ଷ ହେଲାଣି ପୂଜା ପାଉଛନ୍ତି, କ'ଣ ରହିଛି ମାଙ୍କର କିମ୍ବଦନ୍ତୀ, ଟିକେ ବିସ୍ତୃତ ଭାବେ।
ଲୋକଲୋଚନକୁ ମନ୍ଦିର ଆସିବାର 350 ବର୍ଷରୁ 400 ବର୍ଷ ହେଲାଣି। ଯେତେବେଳେ ଏଠି ରାଜା ଜଣେ ଥିଲେ ନାରାୟଣ ମର୍ଦ୍ଦରାଜ, ସିଏ ମନ୍ଦିରଟାକୁ ପୁନରୁଦ୍ଧାର କରିଥିଲେ। କାଳକ୍ରମେ କିଛି ଲୋକଙ୍କ ମତରେ ଯେ ଏଇଠି ପାଖରେ ଗୋଟେ ବାଣାପୁର ନାମକ ଗୋଟେ ଜାଗା ଅଛି, ତ ଲୌକିକ ମତରେ ବାଣାସୁର ନାମକ ଗୋଟେ ଅସୁର, ଯିଏକି ଦେବୀକି ଆରାଧନା କରୁଥିଲା, ଦେବୀଙ୍କ ସହିତ ଆମର ଯୋଉଟା ଶିବଙ୍କୁ ଆଉ ଦେବୀଙ୍କୁ ଦୁଇ ଜଣ ଶକ୍ତି, ଶିବ ଶକ୍ତିଙ୍କୁ ଆରାଧନା କରୁଥିଲା। ତ ଯୋଉ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତମ ନମାମି। ଏଇ ନାରାୟଣ ଗୋଟେ ଏମିତି ପୀଠସ୍ଥଳ ଯୋଉଠି ଶିବ ଓ ଶକ୍ତି ଜଣ ଉଭୟ ହେଇକି ଅଛନ୍ତି, କିନ୍ତୁ ଏ ଘରର ମୁଖ୍ୟ ହେଉଛନ୍ତି ନାରାୟଣୀ। ତାଙ୍କର ଦ୍ୱାରପାଳ ହିସାବରେ ଗଣେ ନାରାୟଣୀ, ରୁଦ୍ରୀ, ଅମ୍ବିକେ, ଭାସ୍କରୀ ତଥା ଯୋଉ ପାଞ୍ଚ ଦେବତା ଅଛନ୍ତି, ତାଙ୍କର ଏଠି ଦ୍ୱାରପାଳ ହିସାବରେ ଅଛନ୍ତି। ତ ଆଉ କୌଣସି ଯଦି ପୁରାଣ ଇତିହାସକୁ ଦେଖିବା, ପୁରାଣ ତ ନାହିଁ, ଇତିହାସକୁ ଯଦି କିଛି ଦେଖିବା, ତ ଲୌକିକ ମତରେ ବା ଇତିହାସ ମତରେ ସିନ୍ଧୁ ସଭ୍ୟତା ପରେ ହିଁ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ତା ପୂର୍ବରୁ କିଏ ମୂର୍ତ୍ତି ବୋଲି ମୂର୍ତ୍ତିରେ କେମିତି ଜିନିଷ ହୁଏ ଭଲ ମନ୍ଦ କିଏ ଜାଣିନଥିଲେ। ତ କିଛି ବହିରେ ବି ଏମିତି ମେନସନ୍ ହେଇଛି ଯେ କି ସିନ୍ଧୁ ସଭ୍ୟତା ଲୋକ ଥିଲେ ବଞ୍ଜାରା ଲୋକ। ତ ସେ ଯେତେବେଳେ ତାଙ୍କ ସବୁଦିନେ ଗୋଟେ ଗୋଟେ କ୍ଷେତ୍ର, ଗୋଟେ ଗୋଟେ ଜାଗା ସେ ପରିଭ୍ରମଣ କରୁଥିଲେ। ତ ସେ ଯୋଉ ଯୋଉ ଜାଗାରେ ରହିକି ସେ କିଛି କିଛି ବର୍ଷ ରହିଯାଉଥିଲେ, ତ ତାଙ୍କେ ଦେବୀଙ୍କି ବହୁତ ମାନୁଥିଲେ। ତ ସେଇ ସମୟରେ ଦେବୀ ମାନେ ତାଙ୍କ ପାଇଁ ସବୁ କିଛି ଥିଲା। ତ ସେଥିପାଇଁ ସେ ଯୋଉ ଯୋଉ ଜାଗାକୁ ଯାଆନ୍ତି, ତାଙ୍କ ପୁରା ଫ୍ୟାମିଲି, ତାଙ୍କର ସବୁ ଲୋକ ମିଶିକି ଗୋଟେ ଗୋଟେ ମନ୍ଦିର, ଗୋଟେ ପୀଠ ବନାନ୍ତି। ସେଟା ହେଉଛି କ'ଣ ନା ଶକ୍ତି ପୀଠ ନାହିଁ, ସେଟା ହେଉଛି ସିଦ୍ଧ ପୀଠ। ଯୋଉ ମନ୍ଦିରରେ କି ସିଦ୍ଧ ହୁଏ ରାଜା ମହାରାଜା ଭଲ ମନ୍ଦ ତାଙ୍କ ପାଇଁ। ଯେମିତି ଆଗେ ସିନା, ଏବେ ସିନା ଯୋଉଠି ଯାହା ଭଲ ମନ୍ଦ ବଳି ଫଳି ଭଲ ମନ୍ଦ ସବୁ ଜାଗାରେ ହେଇଯାଉଛି, କିନ୍ତୁ ରାଜା ମହାରାଜା ମାନେ ତ ସମସ୍ତଙ୍କ ଆଗରେ ବଳି ଫଳି ଦେଇପାରୁନଥିଲେ। ତ ସେମାନେ କିଛି କିଛି ଗୁପ୍ତ ପୀଠ ବନେଇଥିଲେ ଯେ ସେଇ ପାଖକୁ ଯାଇକି ସେଇଠି ହିଁ ତାଙ୍କର ବଳି ଭଲ ମନ୍ଦ କରିବେ। ନାରାୟଣ ମର୍ଦ୍ଦରାଜ କିଛି ଦିନ ପରେ ଶିକାର କରିବା ପାଇଁ ଶିକାର, ତାପରେ ଯେତେବେଳେ ସିନ୍ଧୁ ସଭ୍ୟତା ଲୋକ ପଳେଇଥିଲେ, ତାପରେ ଧୀରେ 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 ସେ ମନ୍ଦିରର ଲୋପ ହେଇଯାଇଥିଲା, ମାନେ ଜଙ୍ଗଲ ଭଲ ମନ୍ଦ ଏସବୁ ହେଇଯାଇଥିଲା। ତ ଯେତେବେଳେ ନାରାୟଣ ମର୍ଦ୍ଦରାଜ ଜଙ୍ଗଲକୁ ମୃଗା ଶିକାର କରିବା ପାଇଁ ଆସିଥିଲେ, ସେ ବହୁତ ବାଟ ବୁଲି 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 ଥକାରେ ଗୋଟେ ଝରଣା ପାଖରେ ଶୋଇପଡ଼ିଥିଲେ। ଆଖିଲେ ସେ ଶୋଇପଡ଼ିଥିଲେ। ସେ ଶୋଇବା ସ୍ୱପ୍ନରେ ସେ ଜଣେ ସ୍ୱପ୍ନ ଦେଖିଲେ ଯେ ଗୋଟେ ମନ୍ଦିର, ଏମିତି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଭିତରେ ଗୋଟେ ନାରାୟଣୀ ନାମକ ଗୋଟେ ମହାପୁରୁଷ, ନାରାୟଣୀ ବୋଲି ସେତେବେଳେ କିଛି ନଥିଲା। ତ ସେ ଯେତେବେଳେ ଆସିଲେ ମନ୍ଦିରକୁ, ସେନା ସାମନ୍ତ ଆସିକି ମନ୍ଦିର ରାଜାଙ୍କୁ ଖୋଜିଲେ। ତାପରେ ମନ୍ଦିରକୁ ସେ ମନ୍ଦିରଟା ହେଇଯାଇଥିଲା, କିନ୍ତୁ ସେ ତାକୁ ପୁନରୁଦ୍ଧାର କରିଥିଲେ। ତ ସେ ତାଙ୍କ ନାଁରେ ଦେଇଥିଲେ ଯେ ମନ୍ଦିର ନାଁ ଯେ ଏଇଟା ହେଉଛି ନାରାୟଣୀ। ନାରାୟଣୀ ମାନେ ଯଦି ଆମେ ସଂସ୍କୃତ ତାକୁ ବ୍ୟାଖ୍ୟା କରିବା, ନର ଐନି ନାରାୟଣୀ, ଗୋଟେ ମଣିଷର ହେଉଛି ସେ ଆଖି।
ମାଙ୍କର ପୂଜା ଅର୍ଚ୍ଚନା କିଭଳି, ନୀତିକାନ୍ତି, ଦ୍ୱାର କେତେବେଳେ ଫିଟା ହୁଏ, ବିଶେଷ କରି ଭୋଗ କ'ଣ ଲାଗେ?
ଭୋଗ ଏବେ ତ ଯେହେତୁ ପର୍ବ ଚାଲିଛି, ତ ମନ୍ଦିର ଫିଟା 4:30ରୁ 5ଟା ଭିତରେ ମନ୍ଦିର ଫିଟାଯାଏ। ତାପରେ ଆମର ମଙ୍ଗଳ ଆଳତି ହୁଏ। ତାପରେ ମାଜଣା ଭକ୍ତଙ୍କ ଇଏ ଦ୍ୱାରା ଭଲ ମନ୍ଦର ମାଜଣା ହେଇଥାଏ। ମାଜଣା ଦ୍ୱାରା ଲୋକ ସକାଳର ସକାଳ ଆଳତି, ସକାଳ ଆଳତି ପରେ ପରେ ଲୋକଙ୍କୁ ଦର୍ଶନ ପାଇଁ ସମସ୍ତେ ସୁଯୋଗ ଦିଏ। ଦକ୍ଷିଣ ହେଲା ପରେ ଆମର ପୂଜାରେ ପ୍ରଥମେ ଷଡ଼ାଙ୍ଗ ହୁଏ, ସୂର୍ଯ୍ୟ ପୂଜା ହୁଏ, ମହାରୁଦ୍ରାଭିଷେକ ହୁଏ। ତାପରେ ଭଗବତୀକି ଟିକେ ଯାହା ଭୋଗ ହେଇଥିବ, ଯେହେତୁ ଏବେ ପର୍ବ ଚାଲିଛି, ପ୍ରତିଦିନ ଆମିଷ ହେଉଛି, ଯେମିତି ମାଛ ଭଜା ହଉ, ପୋଡ଼ା ମାଛ ହଉ, ଖେଚଡ଼ି, ଶାଗ, ଡାଲି, ମାନେ ପୁରାତନ ଯାହା ଯାହା ଭୋଗ ଲାଗେ, ସେ ପୁରାତନ ହିସାବରେ ଭୋଗ ଲାଗିବ। ତାପରେ ସନ୍ଧ୍ୟାବେଳକୁ ପହଡ଼ ଭୋଗ ସରିଲା ପରେ, ଏବେ ତ ଯେହେତୁ ପର୍ବ, ପହଡ଼ ବିଶ୍ରାମ ନାହିଁ। ତ ବିଶ୍ରାମ ସରିଲା ପରେ ଆମର ହବ ସନ୍ଧ୍ୟା ବେଳକୁ ସନ୍ଧ୍ୟା ମାଆଙ୍କର ଯାହା ଯେମିତି ସନ୍ଧ୍ୟା ଆଳତି ସରିଲା ପରେ ଦ୍ୱାରପାଳ ପୂଜା ହୁଏ। ତ ଏଇ ମନ୍ଦିର ଗୋଟେ ନୀତି ନିୟମ ହେଉଛି ଯେ ଏଇଠି ଯେମିତି ଆମର ତିରୁପତି ବାଲାଜୀ ଦେଖିଲେ 10ଟା ଏକ ଆମର ଯୋଉ କେଶବଧୂତ ଦଶ ବିଧ 10ଟା ଏକ ରୂପର ଯେମିତି ପୁଣ୍ୟ ମିଳିଥାଏ, ତ ଲୌକିକ ମତରେ ଆଉ ଶାସ୍ତ୍ର ମତରେ ଏଇ ନାରାୟଣୀଙ୍କୁ ଦର୍ଶନ କଲେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏଇ ତିନି ଜଣଙ୍କର ଗୋଟେ ଥର ହିଁ ଏଇ ଜିନିଷ ତାଙ୍କର ପୁଣ୍ୟ ମିଳେ।
ନିଶ୍ଚିତ ଭାବେ ଏବେ ସମସ୍ତ ଶକ୍ତି ପୀଠରେ ଏବେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଆଜି କୋଉ ବେଶ ହେଇଛି ବିଶେଷ ଭାବେ?
ତ ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ଆଜି ହେଉଛି ବ୍ରହ୍ମଚାରିଣୀ ବେଶ। ତ ବ୍ରହ୍ମଚାରିଣୀ ଯେମିତି ତାଙ୍କର ଅଛନ୍ତି, ତାଙ୍କର ଯେମିତି ବେଶ ଇଏ, ତ ସେଇ ହିସାବରେ ତ ଆମେ ବେଶ ତିଆରି କରିପାରୁନୁ, କିନ୍ତୁ ଯେତିକି ପାରୁଛୁ, ଯେମିତି ପାରୁଛୁ, ସେତିକି ଟିକେ ମହାପ୍ରଭୁ ସଜେଇ ଦେଉଛୁ। କାରଣ ୟତକଟାକ୍ଷ ସମପା ସଦାମିଧି ସେବକଶ୍ଚ ସକଳାର୍ଥ ସମ୍ପଦ। ଯେହେତୁ ଆମେ ତାକୁ କହୁଛୁ ଯେ ଆମେ ତାର ଗୋଟେ ଛୋଟିଆ ସେବକ, ତ ଆମେ ଭାବୁଛେ ଆମେ ତାକୁ ସେବା କରିବା। ଏଥିରେ ଲୋକ ପାରିଶ୍ରମିକ ମାନେ କେଉଁ ଭକ୍ତମାନେ ଆସିଲେ ଦାନ ପୁଣ୍ୟ କରନ୍ତି, ଭଲ ମନ୍ଦ କରନ୍ତି। କିନ୍ତୁ ମୋ ମତରେ ଏଇଟା ଆମର ବିଜନେସ୍ ନାହିଁ, ଏଇଟା ହେଉଛି ଗୋଟେ ମୁଁ ଭାବେ ଯେ ଏଇଟା ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଆଜି ଏଇ ମନ୍ଦିର ଗୋଟେ ଏମିତି ସେବକ ଯେ ମୁଁ ଭଗବତୀ ଟିକେ ସେବା କରିପାରୁଛି।
ଆମେ ଦେଖିଲୁ ଏଠି ମନ୍ଦିର ପାଖରେ ହେଲା ଯାହାକି ହେଲା ଯୋଉ ମାଟି ହାଣ୍ଡି ଅଛି, ତା ଭିତରେ ଦୀପ ଜଳୁଛି, ସେ ଦୀପ କଣ?
ନବରାତ୍ରିରେ ଲୋକ ମାନେ ଗୋଟେ ପୁରାତନ ଅଛି ଯେ ଦୀପଟେ ଲଗେଇଲେ ସେ ଦୀପ ଭଳିଆ ଆମର ଯୋଉ ଭଗବତୀ ପାଖରେ ଆମର ଯୋଉ ଗୋଟେ ଭାବ ଭକ୍ତି ଭାବ ଗୋଟେ ଦୀପ ହିସାବରେ ଆମେ ଦେଖୁ। ଯେମିତି ପଞ୍ଚରତ୍ନ ଆମର କହନ୍ତି, ପଞ୍ଚାମୃତ ଭିତରୁ ପଞ୍ଚଟା ଅମୃତ ଭିତରୁ ଗୋଟେ ଅମୃତ ହେଉଛି ଘିଅ। ତ ସେ ଘିଅରେ ମହାପ୍ରଭୁ ଟିକେ କିଛି କହିବା ପାଇଁ ସେ ଗୋଟେ ଛୋଟ ଛୋଟ ପ୍ରକାରର ଗୋଟେ ପ୍ରୟାସ। ଆଉ ମନ ଯାହାର କିଛି ମନ ଥାଏ କି ମୁଁ ଏଇଟା କରିପାରୁନି, ମୋର ଏଇଟା ହେଇପାରୁନି, ଏଇଟା କେମିତି ହବ, ତ ଦ୍ୱନ୍ଦ୍ୱର ଆନ୍ସର ପାଇବା ସବୁ ହେଉଛି ମାନସିକ କରେ ଯେ ମୋର ଏଇଟା ହେଇଯାଉ, ସେଇଟା ହେଇଯାଉ। କିନ୍ତୁ ଯଥା ଯୋଗ୍ୟମ ତଥା ଗୁରୁ, ଯୋଉଟା ଯୋଗ୍ୟ ହବା କଥା ସେଇଟା ଯୋଗ୍ୟ ହବ। କିନ୍ତୁ ସେ ଯୋଉ ଭାବନା, ଭକ୍ତି, ବିଶ୍ୱାସ, ସେଇ ଭାବ, ସେଇ ଭକ୍ତି, ସେଇ ଭୟ ବି ରହିବା ନିହାତି ଦରକାର ନା, ନହେଲେ ସେଇ ମାର୍ଜିତ ଆସିବନି। ତ ସେଇ ଭୟ ଭିତରେ ଲୋକଙ୍କ ମାନସିକ ଯେ ମୋର ଏଇଟା ହେଇଯିବ, କିଏ କାହାର ଶରୀର ଆରୋଗ୍ୟ ପାଇଁ, କିଏ ଚାକିରି ପାଇଁ, କିଏ ଭଲ, କିଏ କାହାର ବିଜନେସ୍ ପାଇଁ, କିଏ କାହାର ଭଲ ମନ୍ଦ, ଯେଥିପାଇଁ ଲୋକଙ୍କ ମନସ୍କାମନା ପୂରଣ। ଦୀପ ଏଇଠି ମତ ଅଛି ଯେ ଏଇଠି ଦୀପ ଦାନ କଲେ ଲୋକମାନଙ୍କର ମନସ୍କାମନା ପୂରଣ ହୁଏ। ତ ସବୁ ଲୋକମାନେ ଏଇଠି ଭାବ ଭକ୍ତି ଭୟରେ ଦୀପଦାନ କରୁଛନ୍ତି। ଆଉ
ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ ମା ନାରାୟଣୀଙ୍କ ମନ୍ଦିରର ପୂଜକ, ମୁଖ୍ୟ ପୂଜକ। ଆମ ସହିତ କିଛି ଭକ୍ତମାନେ ଅଛନ୍ତି ଯାହାକି ଦୂର ଦୂରାନ୍ତରୁ ଆସିଥିଲେ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମ ଘର ନଈ।
ଆଜ୍ଞା, ମାଆଙ୍କୁ କେତେ ବିଶ୍ୱାସ ରଖୁଛନ୍ତି, ଆଜି ଆସିଛନ୍ତି ମାଆଙ୍କୁ ଆସି?
ମାଆଙ୍କୁ ହଁ, ମୁଁ ପ୍ରାୟ 10-15 ବର୍ଷ ଆସିଛି।
ବର୍ଷ ହେଲାଣି ଆସିଲେଣି? ମାଆଙ୍କ ଉପରେ ଏତେ ବିଶ୍ୱାସ?
ହଁ, ବିଶ୍ୱାସ ଅଛି।
କିଛି ମା
ହଁ, ଶକ୍ତିପୀଠ ଯେହେତୁ ବିଶ୍ୱାସ ଅଛି।
ଆପଣ କୋଉଠୁ ଆସିଥିଲେ?
ଆମର ଇଏ ସୁମଣ୍ଡଳ, ବେଗୁନିଆପଡ଼ା ସୁମଣ୍ଡଳ।
ମାଆଙ୍କୁ ଆଜି ଦର୍ଶନ କଲେ, କେମିତି ଆନନ୍ଦ ଲାଗୁଛି ମାଆଙ୍କ?
ବହୁତ ଖୁସି ଲାଗୁଛି।
ମାଆଙ୍କର ଏବେ ଶକ୍ତି
ହଁ, ଆଗରୁ ତ ଏଇଟା ଲୋକପ୍ରିୟ ଅଛନ୍ତି ଆମର ଖଲିକୋଟ ଅଞ୍ଚଳରେ, ଆଉ ବହୁତ ଖୁସି ଲାଗୁଛି ଆସିକିରି। ପ୍ରଥମରେ ଆସିଥିଲି, ଆଗରୁ ଥରେ ଆସିଥିଲି, ଦ୍ୱିତୀୟ ଥର ପାଇଁ ଆସିଛି।
ନିଶ୍ଚିତ ଭାବେ ଯେଉଁମାନେ ବି ଥରେ ଆସୁଛନ୍ତି ସେମାନେ ବାରମ୍ବାର ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଆଶୀର୍ବାଦ ନେଉଛନ୍ତି। ସବୁଠୁ ବଡ଼ କଥା, ଏ ଦୃଶ୍ୟ ଦେଖୁଥିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ନିଜର ମାନସିକ ପୂର୍ଣ୍ଣ କରିବା ପାଇଁକା, ସେମାନେ ଆସୁଛନ୍ତି, ଅଖଣ୍ଡ ଦୀପ ଜାଳୁଛନ୍ତି। ଏଠି ଅଖଣ୍ଡ ଦୀପ ଯୁଗ ଯୁଗ ଧରି ଚାଲି ଆସୁଛି, କାରଣ ଭକ୍ତମାନେ ଯେଉଁ ମାନସିକ ନେଇକି ଆସୁଛନ୍ତି ଏବଂ ମାନସିକ ପୂରଣ ହେବ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସର ଠାକୁର ହେଉଛନ୍ତି, ଠାକୁରାଣୀ ହେଉଛନ୍ତି ମା ନାରାୟଣୀ। ତେଣୁକରି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏହି ସ୍ଥାନରେ ମାଆଙ୍କର ପୂଜା ଅର୍ଚ୍ଚନା ସହିତ ମାଆଙ୍କ ମନସ୍କାମନା ପୂରଣ କରିବା ପାଇଁ ଅଖଣ୍ଡ ଦୀପ ଜାଳୁଛନ୍ତି। ଏଠି ମାଆଙ୍କ ପାଖରେ ଯାହାକି ଶିବଲିଙ୍ଗ ଅଛି, ଶିବଲିଙ୍ଗ ବି ପୂଜା ପାଉଛନ୍ତି ମାଆଙ୍କ ପାଖରେ। ବିଭିନ୍ନ ନୀତିକାନ୍ତିରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ତ ନିଶ୍ଚିତ ଭାବେ ଆମେ ମାଆଙ୍କର କିମ୍ବଦନ୍ତୀ ଜାଣୁଥିଲେ, ଏଇ ଯେଉଁ ଅଖଣ୍ଡ ଦୀପ ଜାଳୁଛନ୍ତି ତାର ବି ମହତ୍ତ୍ୱ ଜାଣୁଥିଲେ। ଖଲିକୋଟରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।